ହକି ବିଶ୍ୱକପ୍କୁ ନେଇ ଓଡ଼ିଶା ଏବେ ଚଳଚଞ୍ଚଳ। ସବୁଆଡ଼େ ଲୋକଙ୍କ ଭିତରେ ଖେଳ ପ୍ରତି ଭଲ ପାଇବା ଦେଖିବାକୁ ମିଳିଛି। ଏହି ହକି ବିଶ୍ୱକପ୍ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଚାରିଆଡ଼ୁ ପ୍ରଶଂସା ମିଳୁଛି। ତେବେ ଓଡ଼ିଶାର ରାଜଧାନୀ ମଧ୍ୟ ନବବଧୂ ଭଳି ସଜେଇ ହୋଇଛି। ହକି ବିଶ୍ୱକପ୍କୁ ନେଇ ବିଭିନ୍ନ କଳାକୃତି ଦେଖିବାକୁ ମିଳୁଛି। କିଏ ଲୁଗାରେ ଆଙ୍କିଛି ତ ଆଉ କିଏ ସବୁଠାରୁ ଛୋଟ ବିଶ୍ୱକପ୍ ଆଙ୍କି ଚର୍ଚ୍ଚାରେ ରହିଛନ୍ତି। ସେହିପରି ଚକୋଲେଟ୍ରେ ପ୍ରସ୍ତୁତ ହୋଇଛି ହକି ବିଶ୍ୱକପ୍। 8 କେଜି ଓଜନ ଓ ଦେଢ଼ ଫୁଟ ଉଚ୍ଚତାର ଏହି ଚକୋଲେଟ୍ କପ୍କୁ ତିଆରି କରିଛନ୍ତି କ୍ଲବ ଚକୋଲେଟ ଟିମ୍। ପାଖାପାଖି 4 ଦିନ ସମୟ ଲାଗିଛି ଏହି କପ୍ଟି ତିଆରି କରିବାକୁ। ବେଲଜିୟମ ଚକୋଲେଟ୍ ସହ ଏଡିବଲ୍ ଡଷ୍ଟକୁ ନେଇ ତିଆରି ହୋଇଛି। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।